ଜଗନ୍ନାଥ, ଜୟ ଶ୍ରୀରାମ। ସାରା ସଂସାରକୁ ସୁସ୍ଥରେ ରଖନ୍ତୁ। ଆଜ୍ଞା, ମୁଁ ଗୋକର୍ଣ୍ଣଖାଲ ନଟବର ରାଉତ, ଭୋଗଡ଼ା ପଞ୍ଚାୟତରେ ଏଇ ଗାଁଟି ଯାଏ, ଯେଉଁଠିକି ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣି ସମସ୍ୟା। ଯେଉଁଠି ପାଣି ହିଁ ଜୀବନ, ଯେଉଁଠି ପାଣି ନାହିଁ ସେଠି ଜୀବନ ନାହିଁ। ଏଠି ଆମର ପାଣି ଥାଇକି ବି 500 700 ଲୋକ ପ୍ରାୟ ହଇରାଣ ହେଉଛନ୍ତି। ମୁଁ ସର୍ବେ ପ୍ରଥମେ ସର୍ବେଶ୍ୱର ଭାଇଙ୍କୁ କହିବି ଟିକେ କୂଅଟାକୁ ଆଣିବେ। ଆପଣମାନଙ୍କୁ ମୁଁ ଟିକେ କୂଅଟାକୁ ଦେଖାଉଛି, ତାପରେ ମୁଁ ଏଇଠୁ ଆପଣଙ୍କୁ ଦେଖେଇ ଦେଖେଇ ନେଇଯିବି ପୁରା ଟୋଟାଲ ସାଇଟାକୁ। ଟୋଟାଲ ସାଇଟାକୁ ମୁଁ କଭର କରିକି ଆଜି ଦେଖେଇବି ପାଣିର ସମସ୍ୟା। ଏଠି ଯେଉଁ ଲୋକଟି କି ରଖାଯାଇଛି, ସେ ଦୀର୍ଘ 2 ବର୍ଷ ହେଲା ଦରମା ପାଇନି। ଯଦି ସେ ଲୋକ 2 ବର୍ଷ ହେଲା ଦରମା ପାଉନି, ସେ ଆମମାନଙ୍କ ସେବାରେ ଲାଗିବ କେମିତି? ପିଲା ଛୁଆ ସଂସାର କଥା। ସମସ୍ତେ ହୁଏତ କିଏ ଯାଇକି 300 ଟଙ୍କାର ମଜୁରୀ ଧରିକି ପଳେଇ ଆସୁଛି, ସେଇ ମଜୁରୀରେ ପରିବାରକୁ ସେ ଭରଣ ପୋଷଣ କରୁଛି। ଇଏ ସେଇମିତି ଚାବିଟି ଗଭର୍ଣ୍ଣମେଣ୍ଟ ତାକୁ ଦେଇଛି ପାଣି ଦେବା ପାଇଁ, କିନ୍ତୁ ତାକୁ 2 ବର୍ଷ ହେଲା କୌଣସି ଦରମା ନାହିଁ। ସେଥିଯୋଗୁଁ ଆଜିକି 3-4 ଦିନ ବୋଧେ ହେବ ପାଣି ଟୋଟାଲ ବନ୍ଦ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି। ଏ ଗାଁଟି, ଏ ସାଇଟି ହେଉଛି ଟୋଟାଲ ପାହାଡ଼ ଉପରେ। ଏଠି ପାଣିର ଧନ୍ଦା କିଛି ନାହିଁ। ଯେତିକି ଗଭର୍ଣ୍ଣମେଣ୍ଟ ସପ୍ଲାଇ ପାଣି ଦେବ, ସେତିକି ହିଁ ପାଆନ୍ତି। ବାକି ରହିଲା ବୋରିଂ କଥା। ବୋରିଂ ଆଜ୍ଞା ସମସ୍ତଙ୍କ ଭାଗ୍ୟରେ ନଥାଏ। କିଛି ଗରିବ ଲୋକ ରହିଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ବୋରିଂ କରିପାରିବେନି। ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା, ସେମାନେ ବୋରିଂ କରିବେ, ପାଣି ପାଇବେ। ତା ମାନେ ଯେଉଁମାନଙ୍କର ବୋରିଂ ନାହିଁ, ସେମାନେ ପାଣି ପାଇବେନି? ପାଣି ପାଇବେ। ଗଭର୍ଣ୍ଣମେଣ୍ଟ ଗୋଟିଏ ଲୋକ ଏଠିକି ନିୟୋଜିତ କରିଛନ୍ତି ପାଣି ଦେବା ପାଇଁ, କିନ୍ତୁ ତାଙ୍କ ପେଟ ପାଟଣା ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବୁଝିଲେ ନାହିଁ। ଏଠି ଆମର 10 ବର୍ଷର ଜଣେ ସରପଞ୍ଚ ଅଛନ୍ତି, ଦୀର୍ଘ 10 ବର୍ଷର ଯୋଡ଼େ ଟର୍ମ ସେ ଜିତି ସାରିଲେଣି, ତାଙ୍କର ମଧ୍ୟ ନଜର ନାହିଁ। ଏ ଗୋକର୍ଣ୍ଣଖାଲରୁ ସର୍ବାଧିକ ଭୋଟ ସେମାନେ ପାଆନ୍ତି, କିନ୍ତୁ ପାଣିର ସମସ୍ୟା ପାଇଁ ମା ଭଉଣୀମାନେ କି ପ୍ରକାର ଡହକ ବିକଳ ହେଉଛନ୍ତି, ମୁଁ ଗଲେ ଆପଣଙ୍କୁ ଆଗରେ ଦେଖେଇବି। ପଞ୍ଚ ନୁହେଁ, ନ୍ୟାୟ ପଞ୍ଚ ବି, ନ୍ୟାୟ ପଞ୍ଚକର ବି ଏଠିରେ ଦୃଷ୍ଟି ନାହିଁ। ସାହିର ହଉ ବା ଗାଁର ହଉ, ଗାଁର ୱାର୍ଡ଼ ମେମ୍ବରଙ୍କର ବି ମଧ୍ୟ ଦୃଷ୍ଟି ନାହିଁ। ଏଠି ମା ଭଉଣୀମାନେ କେମିତି ଡହକ ବିକଳ ହେଉଛନ୍ତି। ଆଉ ଯେଉଁ ଲୋକଟି 2 ବର୍ଷ ହେଲା ଏଠି ଦରମା ପାଇନି, ସେଇ ଲୋକଟି ବାରମ୍ବାର ନେଇକି ଦରଖାସ୍ତ କଲା ପରେ ମଧ୍ୟ ପ୍ରଶାସନ କିଛି କଥା ତାଙ୍କର ଶୁଣୁନାହିଁ କି ସରପଞ୍ଚ ମଧ୍ୟ କର୍ଣ୍ଣଗତ କରୁନାହାନ୍ତି। ଏଠି ଲୋକ ପାଣି ପାଇଲେ କେତେ, ମଲେ କେତେ, ଗଲେ କେତେ, ତାଙ୍କର କୌଣସି ଯା ଆସେ ନାହିଁ। କେଉଁ ଟାଇମ୍ରେ ଯା ଆସେ ନା, ଯେଉଁ ଟାଇମ୍ରେ ତାଙ୍କର ପଳେଇ ଆସିବ ପଞ୍ଚାୟତ ଇଲେକ୍ସନ୍, ସେଇ ଟାଇମ୍ରେ ଧଳା ଧାଉଡ଼ିଆ ହେଇ ସବୁ ଗାଁରେ ପଶି ଆସିବେ ଦଳ ଦଳ କି, କା କବାଟ ବାଡ଼େଇବେ, କା ବାରିପଟେ ବାଡ଼େଇବେ, କିନ୍ତୁ ସମସ୍ୟା ବୁଝିଲା ବେଳକୁ କାହାର ଦେଖା ନଥିବେ। ମୁଁ ଭାଇଙ୍କି ଆମର କହିବି, ଏଇଠୁ ମୁଁ ଆରମ୍ଭ କରିକି ନେବି, ଟୋଟାଲ ସାଇଟାକୁ ଦେଖେଇବି ଯେ ପାଣି ପାଇଁ କି ଭଳିଆ ଡହକ ବିକଳ ହେଉଛନ୍ତି। ତେଣୁ ପ୍ରଶାସନକୁ ମୋର ଯୋଡ଼ ହସ୍ତ କରି ନିବେଦନ, ଏ ଗୋକର୍ଣ୍ଣଖାଲ ଗାଁରୁ, ଗାଁ ତରଫରୁ ମଧ୍ୟ ନିବେଦନ, ଯଦି ପ୍ରଶାସନ ଏଠି ଟିକେ ଦୃଷ୍ଟି ଦେବେ, ପାଣି ପାଇଁ ଦୃଷ୍ଟି ଦେବେ, ହୁଏତ ଲୋକମାନେ ଟିକେ ବଞ୍ଚିଯିବେ। ବୈଶାଖ ମାସ ଖରା, ସମସ୍ତେ ହାହାକାର ପଡ଼ିଛି, ପାଣି ଟୋପେ ଘରେ ରୋଷେଇ କରିବା ପାଇଁ ମଧ୍ୟ ନାହିଁ। ଗଲେ ମା ମାନଙ୍କୁ ଦେଖେଇବି। ସର୍ବପ୍ରଥମେ ଆମର ସେ ଭାଇ ଆସିକି ପହଞ୍ଚିଲେଣି, ଯିଏକି ପାଣି ଦାୟିତ୍ୱରେ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। କାହିଁକି ନା 2 ବର୍ଷ ହେଲା ସେ ଉପବାସ ରହିଛନ୍ତି, ତାଙ୍କ ମନ ଭିତରେ କ'ଣ ରହିଛି ସିଏ ଟିକେ ଆପଣମାନଙ୍କୁ ଜଣେଇବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଟିକେ ଶୁଣନ୍ତୁ। ଭାଇ, ଆପଣ ଟିକେ କ'ଣ ଟିକେ କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ମୁଁ ଗୋକର୍ଣ୍ଣଖାଲ ଗ୍ରାମର ପାଣି ପମ୍ପ ଡ୍ରାଇଭର। ଆଜକୁ 2 ବର୍ଷ 2 ମାସ ହେବ ପ୍ରାୟ ପଇସା ପାଇନି। ତ ବ୍ଲକ, RSW office, କଲେକ୍ଟରଙ୍କ ରିଭାନ୍ସରେ ଗଲା ପରେ ବି ମଧ୍ୟ ପଇସା ମୁଁ ପାଉନି କି ପ୍ରଶାସନ ଶୁଣୁନାହାନ୍ତି। ସରପଞ୍ଚ ବାବୁ କହୁଛନ୍ତି ଆମକୁ ଗୋଟେ ଅର୍ଡ଼ର ଆସିଲେ ଆମେ ଦେବୁ। ଆଜି ପର୍ଯ୍ୟନ୍ତ ମୁଁ କୌଣସି ସୁବିଧା ପାଇଲିନି, ତେଣୁ ପାଣିଟି ମୁଁ ବନ୍ଦ କଲି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ପାଣି ଟାଙ୍କି, ଯେଉଁଠୁ ସେ କୂଅରୁ ବୋରିଂରୁ ପାଣି ଆସିକି ଏଠି ଲୋଡ଼ ହୁଏ, ଏଠୁ ସମସ୍ତଙ୍କୁ ସପ୍ଲାଇ ଦିଆଯାଏ। ତେଣୁ ଇଏ ହେଉଛି ସେଇ ଟାଙ୍କି। ମୁଁ ସର୍ବେଶ୍ୱର ଭାଇଙ୍କୁ କହୁଛି, ଟିକେ ଭଲରେ ଟାଙ୍କିଟିକୁ ଦେଖାନ୍ତୁ। ଏଇଠି ଟୋଟାଲ ମୁଣ୍ଡିଆ ଉପରେ। ଏଠି ପାଣିର ସମସ୍ୟା ପ୍ରବଳ। ପାଣି ବିଲ୍ ବୋରିଂ କଲେ ବି ଏଠି ପାଣି ବାହାରେନି। ଭରସା ସେଇ ଟାଙ୍କି ଉପରେ, ମା ମାନେ ଭରସା କରିକି ସେ ଟାଙ୍କି ଉପରେ ଚଳନ୍ତି।
ଆଜି ଜଣେ ମାଆଙ୍କ ଠାରୁ ଏଇ ପାଣି ବାବଦରେ ଟିକେ ପ୍ରତିକ୍ରିୟା ନେବା। ଆସନ୍ତୁ, କୁହ।
ଆଜ୍ଞା ନମସ୍କାର।
ହଁ।
ଆପଣ ପାଣି ମନ୍ଦା ଲାଗି ଆମେ ବଞ୍ଚି ପାରୁନୁ। ପାଣି ମନ୍ଦା ଆମର ମୁଣ୍ଡିଆର ପାହାଡ଼ରେ ରହିଲୁ। ଆମେ ଆପଣଙ୍କୁ ଭରସା କରିକି ଅଛୁ। ପାଣି ଆମେ ଟିକେ ପାଉନୁ। ଆମେ ଛୋଟ ଖେପା ଲୋକ, ପାଣିଟା ଆଣିକି ଆସିପାରୁନୁ। ତେଣୁକରି ଆମେ କେମିତି ବଞ୍ଚିବୁ, ଆପଣ ସେଇଟା ସାହାଯ୍ୟ କରନ୍ତୁ।
ଧନ୍ୟବାଦ। ମା ତାଙ୍କର ପ୍ରତିକ୍ରିୟା ଦେଲେ। ପାଣି, କେବଳ ପାଣିର ସମସ୍ୟା। ଆମେ ଗଭର୍ଣ୍ଣମେଣ୍ଟକୁ କୌଣସି ଟଙ୍କା ପଇସା, ଧନ ସମ୍ପତ୍ତି ଏସବୁ ମାଗୁନୁ।
ଆମେ କେମିତି ବଞ୍ଚିବୁ,
ପାଣିର ସମସ୍ୟା ଆମର ଦୂର କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ନିବେଦନ କରୁଛୁ।
ଚଳିବୁ, ଆମକୁ ଆପଣ କରନ୍ତୁ।
ଗୋକର୍ଣ୍ଣଖାଲ ତରଫରୁ ଆମେ ନିବେଦନ କରୁଛୁ, ଆମକୁ ଟିକେ ପାଣି ସମସ୍ୟାରୁ ଦୂରୀଭୂତ କଲେ ଆମେ ଖୁସି ରହିବୁ। ଆସ, ଆଗକୁ ଯିବା। ଆଗରେ ମା ମାନେ ବି ଠିଆ ହେଇଛନ୍ତି। ତ ସାଙ୍ଗମାନେ, ଦେଖିଲେ ପାଣିର ସମସ୍ୟା ଆପଣମାନଙ୍କୁ ଆମେ ଦେଖେଇଲୁ କିଭଳିଆ ସମସ୍ୟା ରହିଛି। ଏ ସାହିର ପାଣିର ସମସ୍ୟା ରହିଛି। ଗୋଟାଏ ଦିନ ପୂର୍ବରୁ ମୋର ସାଙ୍ଗ ସର୍ବେଶ୍ୱର ସେ ବିଡ଼ିଓକୁ ମଧ୍ୟ ଜଣେଇଥିଲେ, ଏ ପାଣି ବାବଦରେ ଜଣେଇଥିଲେ। ସିଏ କହିଥିଲେ ଯେ ଏ ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ବୁଝିକି କହୁଛି। 24 ଘଣ୍ଟା ପୂରଣ ହେଇଗଲା, କିନ୍ତୁ ବିଡ଼ିଓଙ୍କର କୌଣସି ଖୋଜ ଖବର ନାହିଁ। ସେଥି ସକାଶେ ଆଜି ବାଧ୍ୟ ହେଇକି ଆମେ ଏଇ ଭିଡ଼ିଓଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଏଇ ଭିଡ଼ିଓଟି ଆମେ ପୋଷ୍ଟ କରୁଛୁ। ଆମେ ଏଠି 1000 1200 ଲୋକ ନିହାତି ରହୁଛୁ ଏବଂ ଗାଁ ତରଫରୁ, ପଞ୍ଚାୟତ ତରଫରୁ ମଧ୍ୟ ଆମେ ନିବେଦନ କରୁଛୁ ମୋହନ ଚରଣ ମାଝୀଙ୍କୁ, ପାଣି ପାଇଁ ସିଏ ଟିକେ ଦୃଷ୍ଟି ଦିଅନ୍ତୁ। 10 ବର୍ଷର ସରପଞ୍ଚ ସିଏ ତା ଘରେ ବସିଛି। ଇଲେକ୍ସନ ସମୟ ଆସିଲେ ସବୁ ଧୋବ ଧାଉଡ଼ିଆ ହେଇକି ଚାଲି ଆସିବେ ଗାଁକୁ। କାହାକୁ ବାରିପଟେ ଡାକିବେ ତ କାହାକୁ ଦାଣ୍ଡ ପଟେ ଡାକିବେ। ଇଲେକ୍ସନ ସରିଗଲା ପରେ ସିଏ ତାଙ୍କ ଘରେ, ନ୍ୟାୟପଞ୍ଚ ତା ଘରେ, ୱାର୍ଡ଼ ମେମ୍ବର ତା ଘରେ। ଆମେ କିନ୍ତୁ ଜନସାଧାରଣ ଯେଉଁମାନେ ଖାଇବା ପିଇବା ପାଇଁ ହଇରାଣ ହେଉଛୁ, ହଇରାଣ ହରକତ ହେଉଛୁ, ମରୁଛୁ କେବଳ ପାଣି ପାଇଁ। ଆପଣଙ୍କୁ ଆମେ ଧନ ସମ୍ପତ୍ତି ମାଗୁନୁ, କେଉଁଠି ବ୍ୟାଙ୍କ ବାଲାନ୍ସ କରିବା ପାଇଁ କେଉଁଠି ଜାଗା ବାଡ଼ି ମାଗୁନୁ। ଆମ ମା ଭଉଣୀ ପାଇଁ ଗୋଟେ ପାଣିର ସମସ୍ୟା ଦୂରୀଭୂତ କରନ୍ତୁ, ଏତିକି ମୋର ନିବେଦନ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ପ୍ରଶାସନକୁ ନିବେଦନ, ନ୍ୟାୟପଞ୍ଚ, ସରପଞ୍ଚ ସମସ୍ତଙ୍କୁ ଆମ ଦେଶ ତରଫରୁ, ଗାଁ ତରଫରୁ, ସାହି ତରଫରୁ ନିବେଦନ କରୁଛୁ, ଆମକୁ ଯଦି ପାଣିର ସମସ୍ୟାଟା ଦୂରୀଭୂତ କରିଦେବେ, ଆମେ ଆପଣଙ୍କ ପାଖରେ କୃତଜ୍ଞତା ରହିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।